ଆବେ କାଉ, ତୁ ଆଜି ଭଳିଆ ପବିତ୍ର ସାବିତ୍ରୀ ଓଷାରେ ତୁ ମୋ ସ୍ତ୍ରୀ କୁ ଖୁମ୍ପ ମାରିଦେଲୁ।
ଆବେ ସାଙ୍ଗ, ଏଇଟା କଣ ନୂଆ କଥା? ଜହ୍ନି ଓଷାକୁ ଜହ୍ନି, କାକୁଡି ଓଷାକୁ କାକୁଡି, ଆଉ ସାବିତ୍ରୀ ଓଷାକୁ ଶାଢୀ ପ୍ରତିବର୍ଷ ମୁଁ ଆଣିକି ଦିଏ।
ଆବେ କାଉ, ଆବେ ସ୍କୁଲ ବେଳେ ମିଡ ଡେ ମିଲ୍ ଯୋଉ ଖାଆନ୍ତି, ମୁଁ ତା ଅଇଁଠା ଛାଡି ଦିଏ, ତୁ ତାକୁ ହାଉ ହାଉ କରି ଖାଇଯାଉ। ପାଟିରେ ପଶେଇଥିବା ବବୁଲ କଙ୍କୁ ତୁ ଛଡେଇକି ଖାଇଯାଉ। ସେଇଥିପାଇଁ ମୁଁ ତତେ ଅଇଁଠା ଖିଆ ସାଙ୍ଗ ବୋଲି ଡାକେ। ହେଲେ ତୁ ଶଳାଟି ଏ କଥାକୁ ଏତେ ସିରିୟସ ନେଇଗଲୁ ଯେ ଆଜି ତା ଏକ୍ଜାମ୍ପଲ ମୋ ଘରେ ବଢୁଛି। 2 ଦିନ ହେଲାଣି, 2 ଦିନ ହେଲାଣି ଉତ୍ତୁପାତିଆଣି ମାଇକିନାର କେଳେଙ୍କାରିଆ ନୀତି ଦେଖୁଛି। ଶଳା ମୋ ଘରକୁ ଗୋଲକୁଣ୍ଡା ହୋଟେଲ ବନେଇ ସାରିଲଣି। କୋଉ ସ୍ୱାମୀ ଏଗୁଡ଼ା ସବୁ ସହିବ? କୋଉ ସ୍ୱାମୀ ସହିବ? ପଳା, ମୋ ଆଖି ଆଗରୁ ପଳା।
ଆବେ ସାଙ୍ଗ ଟିଏ।
ଆରେ, ଟିକେ ଶୁଣନ୍ତୁ।
ତୋ କଟୁରୀ ଭୁଜାଲି କାଢିବା ପୂର୍ବରୁ ମୋ ଆଖି ଆଗରୁ ପଳା। ଆରେ ରଙ୍ଗା, କଣ ଲାଗିରେ? କାଇଁ ଚିଲଉଛୁ କାଇଁ? ଆରେ ବାପା, ଯାହା ଘରୁ ମାଇକିନା ଫେରାର ହେଇଯାଏ, ସେ କଣ ଖୁସି ହବ? ବାପା, ଜୀବନର ଶେଷ ସମୟରେ ତମକୁ ଟିକେ ଖୁସି ଦେଇପାରିଲିନି। ତମ ବାଳ ଆସିକି ଧଳା ପଡ଼ିଲାଣି ପଛେ ସେ ମାଇକିନା ତମକୁ କପେ ଚା ଦେଲାନି। ବାପା, ଆଜିକାଲି ଯୁଗରେ ଯୋଉ ପରକୀୟା ପ୍ରୀତି ଚାଲିଛି, ସମାଜ ପୁରା ଦୂଷିତ ହେଇଗଲାଣି ବାପା।